ଆପଣ ଦେଖୁଛନ୍ତି ଖବର ଫଟାଫଟ। ଇସ୍ରାଏଲ ହମାସ ଭିତରେ ଜାରି ରହିଛି ଭୟଙ୍କର ଯୁଦ୍ଧ। ଏହାରି ଭିତରେ ଛାରଖାର ହୋଇଗଲାଣି ଗାଜା। ଲୋକଙ୍କ ଅବସ୍ଥା ଏତେ ସାଂଘାତିକ ହୋଇଯାଇଛି ଯେ ସେମାନେ ଜୀବନ ବିକଳରେ କେଉଁଠିକୁ ଯିବେ ଜାଣିପାରୁନାହାନ୍ତି। ଯାହାକି ସାଟେଲାଇଟ୍ ଚିତ୍ରରେ ମଧ୍ୟ ଜଣାପଡ଼ୁଛି। ଏ ହେଉଛି ସେହି ଦୃଶ୍ୟ ଯେଉଁଥିରେ ଜାଣିହେବ କେମିତି ହଜାର ହଜାର ସଂଖ୍ୟାରେ ଲୋକେ ଉତ୍ତର ଗାଜାରୁ ଦକ୍ଷିଣ ଗାଜାକୁ ପଳାୟନ କରୁଛନ୍ତି। ଜୀବନ ରକ୍ଷା ପାଇଁ ଆଉ କୌଣସି ବିକଳ୍ପ ନାହିଁ, ଖାଇବାକୁ ଦାନା ନାହିଁ କି ଅନ୍ୟପଟେ ଘନ ଘନ ଆଟାକ୍ କରାଯାଉଛି। ହମାସ ଆତଙ୍କବାଦୀଙ୍କ ଅମାନବୀୟ କାଣ୍ଡର ବହୁତ ବଡ଼ ମୂଲ୍ୟ ନିରୀହ ଗାଜା ବାସିନ୍ଦାଙ୍କୁ ଦେବାକୁ ପଡୁଛି। ଇସ୍ରାଏଲ ହମାସ ଯୁଦ୍ଧକୁ ପୁରିଲାଣି 43 ଦିନ। କୌଣସି ଗୋଟେ ବି ଦିନ ଗାଜା ଉପରେ ଆକ୍ରମଣ ବନ୍ଦ କରିନି ଇସ୍ରାଏଲ। ଗୋଟେ ପଟେ ଗୋଟେ ହସ୍ପିଟାଲକୁ ଟାର୍ଗେଟ କରିବା ସହିତ ରେଡ୍ ଚଳାଇଛି। ଅଲ୍ ସିଫା ହସ୍ପିଟାଲରେ 4 ଦିନ ହେଲାଣି ଛାନଭିନ ଚଳାଇଛି ଇସ୍ରାଏଲି ସେନା। ଏହାରି ଭିତରେ ଗାଜାରେ 12,000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଶରଣାର୍ଥୀ ଶିବିରରେ ଥିବା ଲୋକଙ୍କ ଦୁଃଖ କହିଲେ ନ ସରେ। 700ରୁ 800 ଲୋକଙ୍କ ପାଇଁ ଅଛି ମାତ୍ର ଗୋଟେ ପାଇଖାନା। ସେପଟେ ଖାଦ୍ୟ ଆଉ ନାହିଁ, ତେଣୁ ଆଗକୁ କ'ଣ ହେବ ତାହା ମଧ୍ୟ କହିବା ମୁସ୍କିଲ। ପରିସ୍ଥିତି ଏମିତି ଯେ ଲୋକେ କେବଳ ରାସ୍ତାରେ ଧାଉଁଥିବାର ନଜର ଆସୁଛନ୍ତି। ହେଲେ ସେମାନେ କେଉଁଠିକୁ ଯିବେ, କ'ଣ କରିବେ, ସେ ନେଇ କିଛି ବି ଜାଣିପାରୁନାହାନ୍ତି। ସାଟେଲାଇଟ୍ ଚିତ୍ରରୁ ଅନୁମାନ କରିହେବ କେଉଁଭଳି କଷ୍ଟଦାୟକ ଜୀବନ ବିତାଉଛନ୍ତି ଗାଜା ଲୋକେ। କ୍ରିକେଟ ପ୍ରେମୀ ହୁଅନ୍ତୁ କି ସାଧାରଣ ଲୋକ, ସବୁଠି ଦେଖିବା କି ଏବେ କ୍ରିକେଟ କ୍ରେଜ୍। ଫାଇନାଲ ମ୍ୟାଚ୍ ଷ୍ଟାଡିୟମରେ ଲାଗିଛି ହଜାର ହଜାର କ୍ରିକେଟ ପ୍ରେମୀଙ୍କ ସହିତ ଭିଭିଆଇପିଙ୍କ ଭିଡ଼। ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ମ୍ୟାଚ୍ ଦେଖିବା ପାଇଁ ଉପସ୍ଥିତ ରହିବେ ଗୃହମନ୍ତ୍ରୀ ଅମିତ ଶାହା। ସେହିପରି ବିଶ୍ୱକପ୍ ଫାଇନାଲ ଦେଖିବା ପାଇଁ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ନିମନ୍ତ୍ରଣ କରାଯାଇଛି। ତେବେ ସେ ନ ଆସିପାରୁଥିବାରୁ ତାଙ୍କ ବଦଳରେ ଉପପ୍ରଧାନମନ୍ତ୍ରୀ ରିଚାର୍ଡ ମାର୍ଲସଙ୍କୁ କାର୍ଯ୍ୟକ୍ରମରେ ସାମିଲ ହେବାକୁ ପଠାଉଛନ୍ତି। ଖେଳ ଦେଖିବା ପାଇଁ ଆସିବାକୁ ଥିବା ଭିଭିଆଇପିଙ୍କ ମଧ୍ୟରେ ଅଛନ୍ତି 1983 ବିଶ୍ୱକପ୍ ବିଜେତା ଟିମ୍ କ୍ୟାପ୍ଟେନ୍ କପିଲ ଦେବ, 2011 ବିଶ୍ୱକପ୍ ବିଜେତା ଦଳର ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଫାଇନାଲ ମ୍ୟାଚ୍ରେ ଦର୍ଶକଙ୍କ ମନ ଜିଣିବ ଏୟାର ଶୋ। ବିଶ୍ୱକପ୍ ଫାଇନାଲ ପୂର୍ବରୁ ଆକାଶରେ ସୂର୍ଯ୍ୟକିରଣ ଏରୋବାଟିକ୍ ଟିମ୍ ଦେଖାଇବ ଜଲୱା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ ଫ୍ଲାଇପାଷ୍ଟ କରିବ ଭାରତୀୟ ବାୟୁସେନାର ଏରୋବାଟିକ୍ ଟିମ୍। କ୍ରିକେଟର ଏହି ମହାମୁକାବିଲା ଦେଖିବା ପାଇଁ ଅହମ୍ମଦାବାଦରେ ପ୍ରବଳ ଭିଡ଼ ଲାଗିଲାଣି। ହୋଟେଲ ବୁକ୍ ହେବାରେ ଲାଗିଛି। 10 ଗୁଣା ବଢ଼ିଯାଇଛି ହୋଟେଲର ଭଡ଼ା। ଯେଉଁ ହୋଟେଲ ରୁମ୍ ଦୈନିକ ଭଡ଼ା 5,000ରୁ 8,000 ଥିଲା, ତାହା ଏବେ ଲକ୍ଷେ ଟଙ୍କା ଉପରେ ଅଛି। କିଛି ଭଲ ହୋଟେଲ ରୁମ୍ର ଭଡ଼ା ରାତିକୁ 24,000ରୁ ରାତି 2,15,000 ଟଙ୍କାକୁ ବୃଦ୍ଧି ପାଇଛି। 4 ଏବଂ 5 ତାରକା ହୋଟେଲର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହୋଇଛି। ଫାଇନାଲ ମ୍ୟାଚ୍ ପାଇଁ ବିମାନ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଗୁଗୁଲ ଫ୍ଲାଇଟ୍ ତଥ୍ୟ ଅନୁଯାୟୀ ଅହମ୍ମଦାବାଦକୁ ରାଉଣ୍ଡ ଟ୍ରିପ୍ ବିମାନ ଟିକେଟର ମୂଲ୍ୟ 200ରୁ 300 ପ୍ରତିଶତକୁ ବୃଦ୍ଧି ପାଇଛି। ବିଶ୍ୱକପ୍ ଟ୍ରଫି ପାଇଁ ରବିବାର ହେବ ମହାମୁକାବିଲା। ଭାରତ ସହିତ ଲଢ଼ିବ 5 ଥରର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ। 20 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଦୁଇ ଟିମ୍। 2003ରେ ହୋଇଥିବା ଟାଇଟେଲ ଲଢ଼େଇରେ ପରାସ୍ତ ହୋଇଥିଲା ଭାରତ। ଏଥର ପ୍ରତିଶୋଧ ନେବାର ସୁଯୋଗ ରହିଛି ରୋହିତ ବାହିନୀଙ୍କ ପାଖରେ। 2003ରେ ସୌରଭ ଗାଙ୍ଗୁଲିଙ୍କ ନେତୃତ୍ୱରେ ଫାଇନାଲ ଖେଳିଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତକୁ 360 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା କଙ୍ଗାରୁ ଦଳ। ଜବାବରେ ଭାରତ 234 ରନ୍ ହିଁ କରିପାରିଥିଲା। 126 ରନ୍ରେ ହାରି ଟାଇଟେଲରୁ ବଞ୍ଚିତ ହୋଇଥିଲା ଭାରତ। ଏଥର ଭାରତୀୟ ଟିମ୍ ଜବରଦସ୍ତ ଫର୍ମରେ ଅଛନ୍ତି। ଏପର୍ଯ୍ୟନ୍ତ ବିଶ୍ୱକପ୍ରେ ଅପରାଜିତ ରହିଛି ରୋହିତ ବାହିନୀ। ତେଣୁ ଭାରତ ବିଶ୍ୱକପ୍ ଜିତିଲେ ଦ୍ରାବିଡ଼ଙ୍କ 2003ର ଆଶା ପୂରଣ ହୋଇପାରିବ। ମ୍ୟାଚ୍ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ବିସିସିଆଇ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ବିଶ୍ୱକପ୍ ଫାଇନାଲ ପୂର୍ବରୁ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ବଡ଼ ବୟାନ। ଭାରତୀୟ ଦଳ ସବୁ ଦୃଷ୍ଟିରୁ ଭଲ। ପେସ୍ ବୋଲର ମହମ୍ମଦ ସାମି ଅଷ୍ଟ୍ରେଲିଆ ପାଇଁ ବିପଦ ସାଜିବେ ବୋଲି ସେ କହିଛନ୍ତି। ସାମି ଚଳିତ ବିଶ୍ୱକପ୍ରେ 23ଟି ୱିକେଟ୍ ନେଇଛନ୍ତି। ସେପଟେ ଭାରତ ବିଶ୍ୱକପ୍ ଜିତିବ ବୋଲି କହିଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଓପନର ମ୍ୟାଥ୍ୟୁ ହେଡେନ୍। ଟିମ୍ ଇଣ୍ଡିଆର ଅଭିଜ୍ଞତା ଏବଂ ଆଟାକିଂ ବୋଲିଂକୁ ପ୍ରଶଂସା କରିଛନ୍ତି ହେଡେନ୍।
ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରୋପୱେର ମଜା ନେଉଛନ୍ତି ପର୍ଯ୍ୟଟକ। ରୋପୱେ ଜରିଆରେ କାଞ୍ଜିଆ ହ୍ରଦ ସହିତ ନନ୍ଦନକାନନର ସବୁଜ ମନୋରମ ଦୃଶ୍ୟକୁ ଉପଭୋଗ କରୁଛନ୍ତି। 13 କୋଟିରୁ ଅଧିକ ଟଙ୍କା ବ୍ୟୟରେ ରୋପୱେର ନନ୍ଦନକାନନ ପ୍ରାଣୀ ଉଦ୍ୟାନରୁ ବଟାନିକାଲ ଗାର୍ଡେନକୁ ସଂଯୋଗ କରୁଛି। ଏହାର ଦୂରତା ଅଛି 626 ମିଟର। ରୋପୱେରେ ମୋଟ 12ଟି କ୍ୟାବିନର ବ୍ୟବସ୍ଥା ଥିବାବେଳେ ଗୋଟିଏ କ୍ୟାବିନରେ 6 ଜଣ ପର୍ଯ୍ୟଟକ ବସିପାରିବେ। ଏଥିପାଇଁ ପର୍ଯ୍ୟଟକମାନଙ୍କୁ ଦେବାକୁ ପଡ଼ିବ 120 ଟଙ୍କା। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଟିକେଟ୍ ସଂଗ୍ରହ କରିପାରିବେ ପର୍ଯ୍ୟଟକ। ଘଣ୍ଟାକୁ 500 ପର୍ଯ୍ୟଟକ ରୋପୱେର ମଜା ନେଇପାରିବେ। ରୋପୱେରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ନନ୍ଦନକାନନ କର୍ତ୍ତୃପକ୍ଷ ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିରୁ ଗତ 2011 ମସିହା ପରଠାରୁ ରୋପୱେକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା କରିଥିଲେ। 2021 ଅକ୍ଟୋବର 8ରେ ପୁନଃ ଚଳାଚଳ ପାଇଁ ସରକାର କୋଲକାତାର ଏକ ଘରୋଇ ସଂସ୍ଥା ଦାମୋଦର ରୋପୱେ ଇନଫ୍ରା ଲିମିଟେଡ୍ ସହିତ ଚୁକ୍ତିନାମା କରି ତତ୍କାଳୀନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ରୋପୱେର ଶିଳାନ୍ୟାସ କରିଥିଲେ। ଗତକାଲି ରୋପୱେର ଉଦ୍ଘାଟନ କରିଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଦେଖିବେ କି ପ୍ରଦୀପ କୁମାର ଅମାତ। ଉତ୍ତରକାଶୀରେ ଟନେଲରେ ଶ୍ରମିକ ଫସିବା ଘଟଣା ସପ୍ତମ ଦିନରେ ପହଞ୍ଚିଲା ଉଦ୍ଧାର କାର୍ଯ୍ୟ। ସାମୟିକ ସମୟ ପାଇଁ ଉଦ୍ଧାର କାର୍ଯ୍ୟ ବନ୍ଦ ରଖାଯାଇଛି। ଇନ୍ଦୋରରୁ ଆସୁଛି ନୂଆ ବୋରିଂ ମେସିନ୍। ମାନସିକ ଏବଂ ଶାରୀରିକ ଭାବରେ ସୁସ୍ଥ ଅଛନ୍ତି ଶ୍ରମିକ। ସପ୍ତାହ ହେଲା ସୁଡ଼ଙ୍ଗରେ ଫସି ରହିଛନ୍ତି 40 ଶ୍ରମିକ। ସୁଡ଼ଙ୍ଗ ଭିତରୁ ଶ୍ରମିକମାନେ କେବେ ଉଦ୍ଧାର ହେବେ ତାକୁ ନେଇ ପ୍ରଶ୍ନ ଉଠିଛି। ଆମେରିକାର ଅଗର ମେସିନ୍ ସାହାଯ୍ୟରେ ଡ୍ରିଲିଂ କରାଯାଇ ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରାଯାଇଥିଲା, କିନ୍ତୁ ଏବେ ତାହା ଖରାପ ହୋଇଯାଇଛି। ପଥର ଚଟାଣ ଏତେ ଟାଣ ଯେ 24 ମିଟର ଖୋଳିବା ପରେ ବିୟରିଂ ନଷ୍ଟ ହୋଇଯାଇଛି। ଟନେଲ ଭିତରୁ ଜଣେ ଶ୍ରମିକଙ୍କ କରୁଣ ଏବଂ କୋହଭରା ବାର୍ତ୍ତା ଆସିଛି। ଭାଇ, ମୁଁ ସୁଡ଼ଙ୍ଗରେ ଫସି ଯାଇଥିବା କଥା ମାଆକୁ କହିବ ନାହିଁ, ମା ଶୁଣିଲେ ଅଥୟ ହେବ। ମୁଁ ଭିତରେ ଭଲରେ ଅଛି। ପାଇପ୍ ଜରିଆରେ ଏଭଳି କିଛି ସୁଡ଼ଙ୍ଗ ମଧ୍ୟରୁ ଭାଇ ବିକ୍ରମ ସିଂଙ୍କୁ କହିଛନ୍ତି ଫସିଥିବା ଶ୍ରମିକ ପୁଷ୍କର। ଟନେଲ ଭିତରେ 6 ଦିନ 6 ରାତି ଆଲୋକରୁ ଦୂରେଇ ରହିଥିବା 25 ବର୍ଷୀୟ ଶ୍ରମିକ ପୁଷ୍କର ଭାଇ ବିକ୍ରମଙ୍କୁ କ୍ଷୀଣ ସ୍ୱରରେ କହିଛନ୍ତି, ମୁଁ ଭଲ ଅଛି, ଅନ୍ୟମାନେ ବି ଏଠାରେ ଅଛନ୍ତି। ସତକଥା ଜାଣିଲେ ମା ଅଥୟ ହେବ। ଭାଇ ସହିତ କଥା କହିସାରିବା ପରେ ଚମ୍ପାବତ ଜିଲ୍ଲା ଅନ୍ତର୍ଗତ ଛାନିଗୋଠ ଗାଁର ବିକ୍ରମ କାନ୍ଦି ପକାଇଥିଲେ। ପୁଷ୍କର ପରିବାରର ସାନ ପୁଅ ହୋଇଥିବାରୁ ସେ ମାର ଅତି ଗେଲ ବସରିଆ ବୋଲି କହିଛନ୍ତି ଭାଇ ବିକ୍ରମ। କ୍ରିକେଟ ବିଶ୍ୱକପ୍ ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଜମିବ ଫୁଟବଲ ଫିଭର। ଆସନ୍ତା 21 ତାରିଖରୁ ଖେଳାଯିବ ଫିଫା ବିଶ୍ୱକପ୍ର କ୍ୱାଲିଫାଇ ମ୍ୟାଚ୍। ଭାରତ ଏବଂ କତାର ମଧ୍ୟରେ ଅନୁଷ୍ଠିତ ହେବ ଏହି ମ୍ୟାଚ୍। ଗତକାଲି ଭାରତୀୟ ଫୁଟବଲ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଲାଣି। ମ୍ୟାଚ୍କୁ ନେଇ ଦର୍ଶକଙ୍କ ମଧ୍ୟରେ ରହିଛି ପ୍ରବଳ ଉତ୍ସାହ। ଦର୍ଶକମାନେ ଅଫଲାଇନରେ ଟିକେଟ୍ କିଣିବା ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ସେପଟେ ମ୍ୟାଚ୍ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା କହିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଆଜି କ୍ୟାପିଟାଲ ହସ୍ପିଟାଲରେ ମୃତୁଲାର ଓଟିଟିର ଶୁଭାରମ୍ଭ ହେବ। ତ ୟାର ଭିତରେ ମଡୁଲାର ଓଟିର ଶୁଭାରମ୍ଭ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 5:30ରେ ଉଦ୍ଘାଟନ କରିବେ ମଡୁଲାର ଓଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 16 କୋଟି ଟଙ୍କା ବଜେଟରେ ନିର୍ମାଣ ହୋଇଛି ମଡୁଲାର ଓଟି, ଯାହାଦ୍ୱାରା କି ସମସ୍ତେ ଉପକୃତ ହୋଇପାରିବେ। ଅତ୍ୟାଧୁନିକ ଯନ୍ତ୍ରପାତି ସହ ମୁଖ୍ୟତଃ ବ୍ୟାକ୍ଟେରିଆ ଫ୍ରି ବା ଇନଫେକ୍ସନ ଫ୍ରି ସର୍ଜରୀ ପାଇଁ ଏମିକରେ ବ୍ୟବସ୍ଥା ହୋଇଛି। 5ଟି ଓଟିରେ ଏକା ସାଙ୍ଗରେ 10 ଜଣଙ୍କର ଅପରେସନ କରାଯିବାର ମଧ୍ୟ ବ୍ୟବସ୍ଥା ହୋଇଛି। ଜର୍ମାନ, ୟୁକେ, କୋରିଆରୁ ଆସି ଏହି ମଡୁଲାର ଓଟିରେ ଲାଗିଛି ଉନ୍ନତମାନର ଆଧୁନିକ ଯନ୍ତ୍ରାଂଶ। ଏବେ କ୍ୟାପିଟାଲ ହସ୍ପିଟାଲରେ 99% ଅପରେସନ ହେବା ସମ୍ଭବ ହୋଇପାରିବ। ରତ୍ନଭଣ୍ଡାର ଖୋଲିବା ନେଇ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରତ୍ନଭଣ୍ଡାର ଖୋଲିବା ଆବଶ୍ୟକ ବୋଲି ଧର୍ମେନ୍ଦ୍ର କହିଛନ୍ତି। 3 ଦିନିଆ ଓଡ଼ିଶା ଗସ୍ତରେ ଆସି ପୁରୀରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗସ୍ତ ସମୟରେ ମହାପ୍ରଭୁଙ୍କ ଦର୍ଶନ ସହିତ ଦକ୍ଷିଣକାଳୀଙ୍କ ସାନ୍ନିଧ୍ୟ ନେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳର ମଙ୍ଗଳ ଆଳତୀ ଦର୍ଶନ ସହିତ ଖୁବ୍ ଭାବବିହ୍ୱଳ ହୋଇଛନ୍ତି ଧର୍ମେନ୍ଦ୍ର। ସେହିପରି ଏଏସ୍ଆଇ ନାଟ ମଣ୍ଡପ ମରାମତି କାର୍ଯ୍ୟ କରିବାକୁ ପ୍ରସ୍ତୁତ କରିଥିବା ପ୍ଲାନ୍ ଦେଖିବା ପରେ ଏ କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ଏଥିସହିତ ଲୁହା ବିମ୍ ସବୁକୁ କାଢ଼ି ଷ୍ଟିଲ୍ ବିମ୍ ସବୁକୁ ଇନଷ୍ଟଲ କରିବାକୁ ଏଏସ୍ଆଇ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ସେପଟେ ଭକ୍ତଙ୍କ ସହିତ ବେଶ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଯାତ୍ରା ଜଗତର ହାସ୍ୟ ଅଭିନେତା ରବି ଶତପଥୀଙ୍କ ଦେହାନ୍ତ ହୋଇଯାଇଛି। ଜଗତସିଂହପୁର କୁଜଙ୍ଗ ଅଗପାଳ ବାସଭବନରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। କର୍କଟ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିଲେ ରବି। ଯାତ୍ରା ମଞ୍ଚରେ ଦର୍ଶକଙ୍କୁ ହସେଇ ହସେଇ ବେଦମ କରୁଥିବା ଯାତ୍ରା ଜଗତର ଏ ଭେଟରାନ୍ କମେଡିଆନ୍ କିଙ୍ଗ ରବି ଶତପଥୀ ଦୀର୍ଘଦିନ ହେବ କର୍କଟ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିଲେ। ଯାତ୍ରାରେ ଅଭିନୟ ପୂର୍ବରୁ ନିଜ ଗାଁ ଏବଂ ଆଖପାଖ ଅଞ୍ଚଳରେ ପାଲା ପରିବେଷଣ କରୁଥିଲେ ରବି ଶତପଥୀ। ପାଲା ପରିବେଷଣରୁ ଉପାର୍ଜିତ ଧନ ପରିବାରର ଗୁଜୁରାଣ ଚଳାଇବାରେ ଯଥେଷ୍ଟ ନ ହେବାରୁ ପାଲା ଛାଡ଼ି ଯାତ୍ରା ଜଗତରେ ପ୍ରବେଶ କରିଥିଲେ। ପ୍ରଥମେ ତାରାପୁର ଅପେରା, ଗୌରୀ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ, ଶିବାନୀ ଏବଂ ବିଶ୍ୱ ଦରବାରରେ ନିଖୁଣ ଅଭିନୟ କରିଥିଲେ। ତାରାପୁର ଅପେରାର ଗୁଣ୍ଡୁଚି ମିଶ୍ର ଚରିତ୍ର ହେଉ କିମ୍ବା ଜନତା ଗଣନାଟ୍ୟର ଶାଗୁଣା ବସିଛି ଡେଣା ମେଲେଇର ପଦୁ ମହାନ୍ତି ଚରିତ୍ର ଦେଇଥିଲା ରବି ଶତପଥୀଙ୍କୁ ଭିନ୍ନ ଏକ ପରିଚୟ। ଚିନ୍ତା ବଢ଼ାଇଲାଣି ଡିପ୍ ଫେକ୍ ଭିଡିଓ। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଡିପ୍ ଫେକ୍ ଭିଡିଓ ପରେ ଏବେ ସାମ୍ନାକୁ ଆସିଛି ଅଭିନେତ୍ରୀ କାଜଲଙ୍କ ଡିପ୍ ଫେକ୍ ଭିଡିଓ, ଯାହାକୁ ନେଇ ଚିନ୍ତା ବଢ଼ିଯାଇଛି। ଅଭିନେତ୍ରୀ କାଜଲଙ୍କ ଏକ ଡିପ୍ ଫେକ୍ ଭିଡିଓ ଭାଇରାଲ ହୋଇଛି। ସେଥିରେ ସେ ନିଜର ପୋଷାକ ବଦଳାଇବାର ଦୃଶ୍ୟ ଦେଖିବାକୁ ମିଳିଛି। କ୍ୟାମେରା ଆଗରେ ପୋଷାକ ବଦଳାଇବାର ଦୃଶ୍ୟ ଭାଇରାଲ ହେଉଛି। କାଜଲଙ୍କ ମୁହଁ ପରି ଦେଖାଯାଉଥିବା ଜଣେ ମହିଳା କ୍ୟାମେରା ଆଗରେ ପୋଷାକ ବଦଳାଉଥିବାର ଦୃଶ୍ୟ ଭାଇରାଲ ହୋଇଛି। ତେବେ ଏହା ଏକ ଇଂରାଜୀ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ଭିଡିଓ ଏବଂ ଏହାକୁ ନିକଟରେ ଦେଖିବା କି ଟିକଟକରେ ପୋଷ୍ଟ କରାଯାଇଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ କାଜଲଙ୍କ ଡିପ୍ ଫେକ୍ ଭିଡିଓ ପ୍ରସ୍ତୁତ କରାଯାଇଛି। ଅସଲ ଭିଡିଓଟି ଗତ ଜୁନ୍ 5 ତାରିଖରେ ହୋଇଥିବା ବେଳେ ସେଥିରେ ଇନଫ୍ଲୁଏନ୍ସର ରୋଜି ବ୍ରିନ୍ ଥିଲେ। ଏବେ ସେହି ଭିଡିଓକୁ ଏଡିଟ୍ କରାଯାଇ କାଜଲଙ୍କର ଫେସ୍ ଲଗାଯାଇଛି। ଏଆଇ ଜରିଆରେ ଏହି ଡିପ୍ ଫେକ୍ ଭିଡିଓ ସାମ୍ନାକୁ ଆସୁଛି। ଏହାକୁ ନେଇ ଏବେ ଆତଙ୍କ ସୃଷ୍ଟି ହୋଇଛି। ଡିପ୍ ଫେକ୍ ଭିଡିଓକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରୁ ବାଦ୍ ପଡ଼ିନଥିବା କହିଛନ୍ତି। ଗର୍ବା ନାଚୁଥିବାର ଭିଡିଓ ଡିପ୍ ଫେକ୍ ଥିବା କହିଛନ୍ତି ପିଏମ୍ ମୋଦି। ଏହାକୁ ନେଇ ଚିନ୍ତା ପ୍ରକାଶ କରିବା ସହିତ ମୋଦି କହିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଡିପ୍ ଫେକ୍ ପାଇଁ ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆଜିକାଲି ଲୋକମାନେ ଏଆଇ ଉପରେ ବିଶ୍ୱାସ କରିବା ଆରମ୍ଭ କରିଛନ୍ତି। ଲୋକଙ୍କୁ ଏ ଦିଗରେ ଅଧିକ ଶିକ୍ଷିତ କରାଇବା ଜରୁରୀ। ଭିଡିଓକୁ ଫ୍ଲାଗ କରିବା ସହିତ ସର୍କୁଲେଟରୁ ରୋକିବା ଆବଶ୍ୟକ। ଆମ ସମାଜ ପାଇଁ ଡିପ୍ ଫେକ୍ ଏକ ବଡ଼ ବିପଦ, ଯାହା ଲୋକମାନଙ୍କ ଆଗରେ ଆତଙ୍କ ସୃଷ୍ଟି କରିପାରେ। ତେଣୁ ଏଆଇର ଅପବ୍ୟବହାରକୁ ନେଇ ଉଭୟ ନାଗରିକ ଏବଂ ସାମାଜିକ ଗଣମାଧ୍ୟମ ଅତ୍ୟନ୍ତ ସଜାଗ ରହିବା ଦରକାର। କିଭଳି ଆଗକୁ ଏଭଳି ସମସ୍ୟା ନ ହେବ ସେଥିପାଇଁ ଦୃଷ୍ଟି ଦେବା ଜରୁରୀ ବୋଲି ପିଏମ୍ କହିଛନ୍ତି। ଏଥିପାଇଁ ଚେତାବନୀ ଜାରି କରିବାକୁ ଚାଟ୍ ଜିପିଟିକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୃତ୍ୟୁଦଣ୍ଡ ବିରୋଧରେ ଭାରତୀୟ ନର୍ସଙ୍କ ଆବେଦନ ଖାରଜ। ୟେମେନ୍ ସୁପ୍ରିମକୋର୍ଟ ନିମିଷା ପ୍ରିୟାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। କେରଳର ଏହି ନର୍ସ ଜଣକ ୟେମେନରେ କାମ କରୁଥିଲେ। ତେବେ ସେ ବିବାହ କରିଥିବା ସ୍ଥାନୀୟ ନାଗରିକ ତଲାଲ ଅବ୍ଦୋ ମେହଦୀଙ୍କୁ ହତ୍ୟା ଅଭିଯୋଗରେ 2017ରୁ ଜେଲ୍ରେ ଅଛନ୍ତି। ତଳ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିବା ବେଳେ ତା ବିରୋଧରେ ୟେମେନ୍ ସୁପ୍ରିମକୋର୍ଟକୁ ଯାଇଥିଲେ ନିମିଷା।